ପାଇଁ ଗ୍ରାମବାସୀ ଅନ୍ତସନ୍ତ। ମୁନିଗୁଡ଼ା ପାଣି ପାଇଁ ଗ୍ରାମବାସୀ ଅନ୍ତସନ୍ତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ସେରକାପାଡ଼ି ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଅନ୍ତସନ୍ତ ଦେଖିବାକୁ ମିଳିଛି। ଗାଁରେ ପ୍ରାୟ 40 ଘର ଥିଲେ ମଧ୍ୟ ଦୀର୍ଘଦିନ ଧରି ବିଶୁଦ୍ଧ ପାନୀୟ ଜଳ ସଙ୍କଟ ଦେଖାଦେଇଥିବା ଅଭିଯୋଗ ପରେ ଅଭିଯୋଗ ଗ୍ରାମ୍ୟ ସରପଞ୍ଚକୁ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ସରପଞ୍ଚ ବୁଝିନଥିବା ନେଇ ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀ ଏମିତି ବି କହିଛନ୍ତି, ଆମ ଗାଁକୁ ଆଦର୍ଶରେ ପରିପୂର୍ଣ୍ଣ କରିଛନ୍ତି, କିନ୍ତୁ ଲୋକ ଦେଖାଣିଆ କୌଣସି କାମର ବ୍ୟବସ୍ଥା ନାହିଁ। ଆମ ଗାଁରେ ବର୍ତ୍ତମାନ 15ରୁ 16 ଜଣ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ମେଡିକାଲରେ ଭର୍ତ୍ତି ଅଛନ୍ତି, କିନ୍ତୁ ଆଶା ଦିଦିଙ୍କୁ କହିଲେ ବି ଶୁଣୁନାହାନ୍ତି ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ କହିଲେ ବି ଆମ କଥା ଶୁଣିବାର ନାହିଁ। ଆମେ ଡଙ୍ଗରିଆ କନ୍ଧ, ଆମ ନାଁରେ ଅନେକ ଗୁଡ଼ିଏ ଯୋଜନା ଓ ଯୋଜନା ଉପରେ ଯୋଜନା ଆସିଲେ ମଧ୍ୟ ଆମକୁ ସରକାର ପାଣି ଟୋପାଏ ଯୋଗାଇ ପାରୁନାହାନ୍ତି। ଆମେ ଡଙ୍ଗରିଆ କନ୍ଧ ଜାତି, ଜନଜାତି, ଆମେ କିଛି ଜାଣୁନୁ, ଆମକୁ ପାଣି ଦରକାର। ଆମକୁ ନେଇ ସରକାର ଏବଂ ରାଜନୀତି ଦଳ ଗୋଟେ କଣ୍ଢେଇ ଭଳିଆ ବ୍ୟବହାର କରୁଛନ୍ତି। ଗ୍ରାମବାସୀମାନେ ହେଉଛନ୍ତି ରାମା ସିକାକା, ଗୋବିନ୍ଦ ସିକାକା, ପାଣ୍ଡୁ ଜାକେସିକା, ପ୍ରସାଦ ସିକାକା, ସିନା କାଡ୍ରାକା, କୁଚରି ସିକାକା, ମାଧବ ସିକାକା, ସିନ୍ତୁ ପୁସିକା, ରାଜୁ ଜକେସିକା, ବଟୁ କୁଟୁରୁକା, କୁମାରୀ ସିକିକା, ରାଜା ଜାକେସିକା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।